ଟ୍ରକ୍ ଧର୍ମଘଟକୁ ବିତିବାକୁ ବସିଲାଣି 5 ଦିନ। ଅଖିଳ ଭାରତୀୟ ମୋଟର ପରିବହନ କଂଗ୍ରେସର ଧର୍ମଘଟ ଡାକରାକୁ ସମର୍ଥନ ଜଣାଇ ଭାରୀଯାନ ଚଳାଚଳ ବନ୍ଦ ରଖିଛି ଓଡ଼ିଶା ଟ୍ରକ୍ ମାଲିକ ସଂଘ, ଯାହାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେଲାଣି ବାଣିଜ୍ୟିକ ସହର କଟକ ଉପରେ। ଆଗକୁ ଧର୍ମଘଟ ଜାରି ରହିଲେ ଛତ୍ରବଜାର ତଥା ମାଲଗୋଦାମରେ ଜଟିଳ ପରିସ୍ଥିତି ସୃଷ୍ଟି ହୋଇପାରେ।
ଏ ହେଉଛି କଟକ ରେଳ ଷ୍ଟେସନ ଗୁଡ୍ ସେଡ୍। ପଡ଼ି ରହିଛି ହଜାର ହଜାର ଷ୍ଟ୍ରିପ୍ ଖାଦ୍ୟ ସାମଗ୍ରୀ। ଟ୍ରକ୍ ଧର୍ମଘଟ ଯୋଗୁଁ ଏସବୁ ଖାଦ୍ୟ ସାମଗ୍ରୀ ଯାଇପାରୁନି। ସେହିଭଳି ଛତ୍ରବଜାର ଓ ମାଲଗୋଦାମରେ ବି ଧର୍ମଘଟର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ଏମିତିକି ଛତ୍ରବଜାରରେ ରାଜ୍ୟ ବାହାରର ଟ୍ରକ୍ ସଂଖ୍ୟା କମିଛି। ଧର୍ମଘଟ ଜାରି ରହିଲେ ଆଗକୁ ଏହାର ପ୍ରଭାବ ପିଆଜ ଦର ଉପରେ ପଡ଼ିପାରେ ବୋଲି କହିଛି ବ୍ୟବସାୟୀ ସଂଘ। ତେବେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଯଦି ରାଜ୍ୟ ସରକାର ଚାହିଁବେ, ତାହେଲେ ରିଲିଫ ସାମଗ୍ରୀ ପାଇଁ ଟ୍ରକ୍ ଯୋଗାଇ ଦିଆଯିବ ବୋଲି କହିଛି ଘରୋଇ ଟ୍ରକ୍ ମାଲିକ ସଂଘ।
ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ବନ୍ୟା ବାତ୍ୟା ପାଇଁ ଆମେ ଅଲରେଡ଼ି ଡିକ୍ଲେୟାର କରିସାରିଛୁ ଯେ ସରକାର ଚାହିଁଲେ ଆମେ ଗାଡ଼ି ନିଶ୍ଚୟ ଯୋଗାଇ ଦେବୁ, ତାଙ୍କର କିଛି ଅସୁବିଧା ହେବ ନାହିଁ। ଆମେ ସାଧାରଣ ଲୋକଙ୍କୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସହଯୋଗ କରିବୁ ସରକାରଙ୍କୁ, ଯଦି ଗାଡ଼ି ମଟର ଯାହା ଦରକାର ଆମେ ଯୋଗାଇ।
ଆମର ଏସେନ୍ସିଆଲ ହେଲେ ଆଳୁ ପିଆଜଟା ମେନ୍ ଦରକାର ହେଉଛି, ଯେଉଁଟାକି ଆଳୁଟାରେ ଏତେ ଅସୁବିଧା ଯଦିଓ ନାହିଁ, ପିଆଜଟା ଉପରେ ରହୁଛି। ତେଣୁ ଏଇଟା ଆଗାମୀ ଦିନ ଆମେ ବି କହିପାରୁନୁ, କାହିଁକିନା ସେଠି ଫୋନ୍ କଲାବେଳକୁ ସେମାନେ କହୁଛନ୍ତି କେଉଁ ଭରସାରେ ଲୋଡ଼୍ କରିବୁ, ଆଉ ଲୋଡ଼୍ କରୁଛୁ ଗାଡ଼ି କଟକ ପହଞ୍ଚିବ କି ସେମାନେ ରାୟପୁରରେ ବିକିଦେବେ କି ବାଟରେ ବିକିଦେବେ, କିଛି କହିହେଉନି।
ଗୋଟିଏ ପଟେ ବନ୍ୟା ପରିସ୍ଥିତି ଦେଖି ବେପାର ମାନ୍ଦା ଚାଲିଥିବା ବେଳେ ଧର୍ମଘଟ ପ୍ରଭାବ ପକାଇଛି ବ୍ୟବସାୟ ଉପରେ। ଶତକଡ଼ା 90 ଭାଗ ଟ୍ରକ୍ 5 ଦିନ ହେବ ଆସୁନାହିଁ ମାଲଗୋଦାମକୁ। କଟକ ଆଖପାଖ ଅଞ୍ଚଳକୁ ଛୋଟ ଗାଡ଼ିରେ ପଠାଯାଉଛି ମାଲ। ମାଲଗୋଦାମର 200ରୁ ଅଧିକ ବ୍ୟବସାୟୀଙ୍କ ପାଖରେ ମାତ୍ର 15ରୁ 20 ଦିନ ପାଇଁ ଗଚ୍ଛିତ ରହିଛି ମାଲ। ବିରି ଡାଲି, ମୁଗ ଡାଲି ଓ କିଛି ପରିମାଣରେ ଚାଉଳକୁ ଛାଡ଼ିଦେଲେ ଅନ୍ୟାନ୍ୟ ସାମଗ୍ରୀ ରାଜ୍ୟ ବାହାରରୁ ମାଲଗୋଦାମକୁ ଆସେ। ଏଭଳି ପରିସ୍ଥିତିକୁ ଦେଖି ଜରୁରୀକାଳୀନ ବୈଠକ କରିବାକୁ ଯୋଜନା କରିଛି ମାଲଗୋଦାମ ବଣିକ ସଂଘ।
ବର୍ତ୍ତମାନ ବ୍ୟବସାୟର ପରିସ୍ଥିତି ଯାହା ଅଛି, ବ୍ୟବସାୟ ସମ୍ପୂର୍ଣ୍ଣ ଆଇଡ଼ିଲ୍ ଅଛି। ତେଣୁକରି ସେମିତି ବଜାରରେ କୌଣସି ପ୍ରଭାବ ବର୍ତ୍ତମାନ ସୁଦ୍ଧା ପଡ଼ିନାହିଁ। ଯଦି ଏଭଳି ଭାବରେ ଲାଗି ରହେ ଧର୍ମଘଟ, ନିଶ୍ଚୟ ପ୍ରଭାବ ପଡ଼ିବ, ଜିନିଷପତ୍ର ଅଭାବ ରହିବ, ନିଶ୍ଚୟ ତା'ର ପ୍ରଭାବ ଜନସାଧାରଣ ଉପରେ ନିଶ୍ଚୟ ପଡ଼ିବ।
ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେବାକୁ ଆଗକୁ ଯାଉଛି, ଏହାର ମୁକାବିଲା ପାଇଁ ଧରନ୍ତୁ ରେଟ୍ କେମିତି ସ୍ଥିର ରହିବ, ଯାହା ଆମ ପାଖରେ ମାଲ ଅଛି ଯେମିତି ଖାଉଟିମାନେ ସୁବିଧାରେ ପାଇବେ, ଏଇଥିପାଇଁ ମୁଁ ଗୋଟେ ମିଟିଂ ମଧ୍ୟ ଡାକିଛି। କାଲି ପରଦିନ ମୁଁ ଡାକିଛି, ଗୁରୁବାର ଦିନ ଡାକିଛି।
ବିଭିନ୍ନ ଦାବି ନେଇ 20 ତାରିଖରୁ ଧର୍ମଘଟ କରିଆସୁଛି ଅଖିଳ ଭାରତୀୟ ମୋଟର ପରିବହନ କଂଗ୍ରେସ। ଏଥିରେ ରାଜ୍ୟର 2 ଲକ୍ଷ ଟ୍ରକ୍ ସାମିଲ ହୋଇଛନ୍ତି। ଯଦି ଧର୍ମଘଟ ଆଗକୁ ଜାରି ରହେ, ତେବେ ଏହା ନିଶ୍ଚିତ ଉଭୟ ବ୍ୟବସାୟୀ ଏବଂ ଖାଉଟିଙ୍କ ଉପରେ ପ୍ରଭାବ ପକାଇବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।